ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣ ଯେଉଁ ଫାଷ୍ଟ ପେମେଣ୍ଟ ପଠାଉଛନ୍ତି, ଫାଷ୍ଟ ପେମେଣ୍ଟର ମାନେ ସିରିଏଲ୍ର ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବରଟି ବର୍ତ୍ତମାନ ଉଠା ହେବ। ହ୍ୱାଟ୍ସଆପ୍ ନମ୍ବରଟା ଆସିକିନି ଏଇଠି ପଡ଼ିବ, ଆପଣଙ୍କର ଏଇ ଲିଷ୍ଟରେ ପଡ଼ିବ, ମାନେ ଏଇ ଯେଉଁ ଲିଷ୍ଟ ମୁଁ କରିଛି, ଏ ଲିଷ୍ଟରେ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ ଲାଷ୍ଟରେ ଲେଖାଯାଉଛି ସେଣ୍ଡ ଆଉ ରାଇଟ୍, ଠିକ୍ ଅଛି। ତା ତଳକୁ ଦେଖନ୍ତୁ, ଏଠି ଲେଖା ପ୍ରିଣ୍ଟ, ପ୍ରିଣ୍ଟ, ସେଣ୍ଡ, ଠିକ୍ ଅଛି। ମାନେ ୟାର ମାନେ କ'ଣ? ଆପଣ ଯେତେବେଳେ ଫାଷ୍ଟ ପେମେଣ୍ଟ କରିବେ, ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବରଟାକୁ ଏଇ ଲିଷ୍ଟରେ ପକାଯିବ। ଏ ଲିଷ୍ଟରେ ପକାଇ ସାରିଲା ପରେ ଆପଣଙ୍କର ପ୍ରଥମ କାମ ହେଲା ଲେଖା। ଲେଖା ମାନେ ଆପଣଙ୍କର PDF ready ହେଇଯିବ। ତାପରେ ପ୍ରିଣ୍ଟ ଯେତେବେଳେ ହେଇଯିବ, ପ୍ରିଣ୍ଟ ମାନେ ଷ୍ଟାମ୍ପ ପେପରରେ ପ୍ରିଣ୍ଟ ହେଇଯିବ, ପ୍ରିଣ୍ଟ ଚିହ୍ନ ପଡ଼ିଯିବ। ତାପରେ ସେଠୁ ସିଗ୍ନେଚର୍ ହେଇସାରିଲା ପରେ ରାଇଟ୍ ଚିହ୍ନ ପଡ଼ିଯିବ। ତାପରେ ସେଠୁ ସବୁ ରେଡ଼ି ଯେତେବେଳେ ଆପଣଙ୍କୁ ସେଣ୍ଡ କରାଯିବ PDFଟି, ସେତେବେଳେ ସେଣ୍ଡ। ତ ଆପଣଙ୍କର ଏଇ ନମ୍ବର ସାଇଡ଼୍ରେ ଚାରୋଟି ଯାକ ଯଦି ପଡ଼ିଗଲା ସାଇନ୍, ତ ଆପଣଙ୍କର କମ୍ପ୍ଲିଟ୍ ଆଫିଡେଭିଟ୍ ହେଇଗଲା। ତାପରେ ନେକ୍ସଟ ପ୍ରୋସେସ୍, ଆପଣ ସେକେଣ୍ଡ ପେମେଣ୍ଟ ପଠାଇଲେ ଆପଣଙ୍କର ନେକ୍ସଟ ପ୍ରୋସେସ୍ ହେବ, ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏସବୁ ତ ହେଇଯାଇଛି। ଦେଖନ୍ତୁ, ଆଉ ସାରା ଏତିକି ବାକି ଅଛି, ଲେଖା, ପ୍ରିଣ୍ଟ, ମାନେ ଯେଉଁଟା ଫୁଟ୍ ପ୍ରିଣ୍ଟ ଅଛି ସେଇଟା ପ୍ରିଣ୍ଟ ଆଉ ସେଣ୍ଡ, ଓକେ। ତ ବର୍ତ୍ତମାନ ଦେଖନ୍ତୁ, ସେଇ ଯେଉଁ ଷ୍ଟେପ୍ ହେଇଗଲା, ଏଇ ଇମୋଜି ଲାଇନ୍ ଦେଖିବେ, ୟା ତଳକୁ ନୂଆ କାମ ହେବ। ଏସବୁ ହେଇଗଲା। ତା ତଳକୁ ଏଇ ଇମୋଜି କାମ ଯେଉଁ ଅଛି, ଇମୋଜି ଲାଇନ୍ଟା ଅଛି, ଅଦର ଲାଇନ୍ଟା, ସେଇଟା ମୁଁ ଇଣ୍ଡିକେଟ୍ ମାନେ ଜାଣିବା ପାଇଁ ମୁଁ ସେଇଟା ସେଇଠି ଦେଇଛି କି ୟାଠୁ ମୋର ତଳକୁ କାମ କରିବାର ଅଛି, ଏମାନଙ୍କର କାମ ବାକି ଅଛି। ଦେଖନ୍ତୁ, ଏଇଭଳିଆ ଏମିତି ବର୍ତ୍ତମାନ ଲେଖା ସେ ପ୍ରିଣ୍ଟ କରିବେ, କାହିଁକିନା ଏଇଟା ସେ ତାଙ୍କ ତରଫରୁ PDF କରିବେ, ମାଗିଥିଲେ PDF ବୋଲି। ମୁଁ ସେ ପ୍ରିଣ୍ଟ କରିବେ ମାର୍କ କରିଦେଇଛି, କାହିଁକିନା ମୋତେ ପୁଣି ପ୍ରୋବ୍ଲେମ୍ ନ ହେଉ। ତାପରେ ଆଫିଡେଭିଟ୍ ଆଣ୍ଡ did ଦେଖନ୍ତୁ, ଲେଖା ହେଇଛି ଆଫିଡେଭିଟ୍ ଆଣ୍ଡ did. ଏଇ ଲୋକର ଆଫିଡେଭିଟ୍ ଆଉ did ହେବ। ଆଉ ସେକେଣ୍ଡ ୟାଙ୍କର ବର୍ତ୍ତମାନ ମୁଁ ଲେଖିବି, ୟାଠୁ ତଳକୁ ଯେତିକି ଅଛି ଏସବୁକୁ ମୁଁ ଲେଖିବି। ବର୍ତ୍ତମାନ ଦେଖନ୍ତୁ, ଏତେ ସାରା ଆପ୍ଲିକେସନ୍ ବର୍ତ୍ତମାନ ଅଛି ଲେଖିବା ପାଇଁ, ତ ମୁଁ ଲେଖିବି। ବର୍ତ୍ତମାନ ମୋବାଇଲକୁ ଫ୍ଲାଇଟ୍ ମୋଡ଼୍ କରିକି ଲେଖିବି, ନହେଲେ ଏତେ କଲ୍ ଏଇନା ଆସିବ, ଭିଡ଼ିଓ ବନାଇବା ପାଇଁ ବି ଡିଷ୍ଟର୍ବ ହୁଏ। ତ ସେଇଥିପାଇଁ ମୁଁ ମଝିରେ ମଝିରେ ଫ୍ଲାଇଟ୍ ମୋଡ଼୍ କରିବାକୁ ବାଧ୍ୟ ହୁଏ, କାହିଁକିନା ଏତେ ସାରା କାମ ଠିକ୍ସେ ନ କଲେ ପୁଣି ମୋ ପାଇଁ ପ୍ରୋବ୍ଲେମ୍, ଭୁଲ ଭାଲ ହେଇଗଲେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।